Hello friends, welcome to my channel Unknown Fact in Odia. ଏହି ଭିଡ଼ିଓ ଆଗରୁ ଏକ ଭିଡ଼ିଓରେ ଆମ ଭାରତରେ ଥିବା କେତୋଟି ମନ୍ଦିର ଗୁଡ଼ିକର ରହସ୍ୟ ଏବଂ ବିଶିଷ୍ଟତା ଗୁଡ଼ିକୁ କୁହାଯାଇଛି। ସେହି ଭିଡ଼ିଓଟି I card ଏବଂ ଏହି ଭିଡ଼ିଓ ଡିସ୍କ୍ରିପସନରେ ରଖିଛି, ଦେଖିବା ବୋଲି ଅନୁରୋଧ। ହେଲେ ଆସ, ଆଜି ଦେଖିବା ଭାରତରେ ଥିବା କେତୋଟି ମୋଷ୍ଟ ମିଷ୍ଟରିୟସ୍ ପ୍ଲେସେସ୍ ଗୁଡ଼ିକୁ। ଚାଲ ଯିବା ଲିଷ୍ଟକୁ। Number 1 the list, Shani Shingnapur, Maharashtra. ଏହି ଗ୍ରାମରେ ଶନିଦେବଙ୍କର ପ୍ରମୁଖ ପୀଠ ଅଛି। ଭାରତରେ ଥିବା ସମସ୍ତ ଶନିଦେବ ମନ୍ଦିର ଠାରୁ ଏଠାରେ ଥିବା ଶନିଦେବ ପୀଠଟି ସବୁଠୁ ପ୍ରମୁଖ କ୍ଷେତ୍ର। ଏଠାରେ ଶନିଦେବଙ୍କୁ ସ୍ୱୟମ୍ଭୂ ବୋଲି କୁହାଯାଏ, କାରଣ ଏଠାରେ ଶନିଦେବ ସ୍ୱୟଂ ଭୂମିଠାରୁ ଉଦ୍ଭାବନ ହୋଇଛନ୍ତି ବୋଲି କୁହନ୍ତି। ଏହାର କୌଣସି ଆକାର ନଥାଏ। ଏହା ଏକ କଳା ପଥରଟି। ଏହା କେଉଁ ଯୁଗ ସୃଷ୍ଟି ହୋଇଛି, ବର୍ତ୍ତମାନ ପର୍ଯ୍ୟନ୍ତ ଠିକଣା ନାହିଁ। କିନ୍ତୁ ଏହି ପଥରଟି କଳିଯୁଗ ଆରମ୍ଭରୁ ଏଠାରେ ରହିଛି ବୋଲି ବିଶ୍ୱାସ କରିଥାନ୍ତି। ଏହି ଗ୍ରାମରେ ଅନ୍ୟ ଏକ ବିଶିଷ୍ଟତା ହେଉଛି, ଏଠାରେ କୌଣସି ଘରକୁ, ସ୍କୁଲକୁ ଏବଂ ସରକାରୀ କାର୍ଯ୍ୟାଳୟକୁ ମଧ୍ୟ କବାଟ ନଥାଏ। ଏହା ସତ୍ୟ ଯେ ଏଠାରେ ବ୍ୟାଙ୍କକୁ ମଧ୍ୟ କବାଟ ନଥାଏ, କେବଳ ଦ୍ୱାରବନ୍ଧ ଥାଏ। ତେଣୁ ଶନିଦେବ ମନ୍ଦିରକୁ ଗଲେ ମଧ୍ୟ ଖୋଲା ଦର୍ଶନ ମିଳିଥାଏ। ଏହି ଶନିଦେବ ପୀଠ ଚାରିପଟେ ଖୋଲା ହୋଇ ରହିଥାଏ। ଏହା ସତ୍ୟ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଗ୍ରାମରେ କୌଣସି ବସ୍ତୁ, ଟଙ୍କା, ସୁନା ଚୋରି ହୋଇନାହିଁ। ଯଦି କେହି ଏହି ଗ୍ରାମରେ ଚୋରି କରିବ ବୋଲି ଭାବନ୍ତି, ସେ ଅନାରୋଗ୍ୟରେ ମୃତ୍ୟୁପାତ ହୋଇଯାଏ। ତେଣୁ ଏହି ଗ୍ରାମରେ ଚୋରି କରିବାକୁ କେହି ସାହସ କରିବେ ନାହିଁ। ଏହି ଗ୍ରାମଟିକୁ ଶନିଦେବ ଏହି ବରଟି ଦେଇଛନ୍ତି ବୋଲି ଏଠାରେ ଗ୍ରାମବାସୀମାନେ ପ୍ରଗାଢ଼ ବିଶ୍ୱାସ କରିଥାନ୍ତି। Number 2 the list, Kodinhi, a small village in Malappuram from Kerala. ଏହି ଗ୍ରାମଟିକୁ ଭିଲେଜ ଅଫ୍ ଟ୍ୱିନ୍ସ ବୋଲି କୁହାଯାଏ, କାରଣ ଏଠାରେ ଥିବା 2000 ପରିବାରରେ 200ଟି ଯୁଗଳ ଟ୍ୱିନ୍ସ ଅଛନ୍ତି। ଏହି ଗ୍ରାମ ଉପରେ ଡକ୍ଟର୍ସ ଆଣ୍ଡ ସାଇଣ୍ଟିଷ୍ଟ ମାନେ ବହୁ ପରୀକ୍ଷା କରି ତାଙ୍କ ମତରେ ଏଠାରେ ଥିବା ଜଳରେ କେମିକାଲ୍ସ ମିଶିବା ଦ୍ୱାରା ଏହିପରି ହୋଇଥାଏ ବୋଲି କୁହନ୍ତି। କିନ୍ତୁ ଅସଲ କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଜଣା ନାହିଁ। ତେଣୁ ଏହି ଗ୍ରାମରେ ଏହା ଏକ ରହସ୍ୟ ହୋଇ ରହିଯାଇଛି। Number 3 the list, Lonar Lake, Maharashtra. ଗ୍ୟାଲେକ୍ସିରୁ ଏକ ଉଲ୍କାଟି ବିସ୍ଫୋଟନ ହୋଇ ଭୂମି ଉପରେ ପଡ଼ିବା ଦ୍ୱାରା ଏହି ହ୍ରଦଟି ସୃଷ୍ଟି ହୋଇଛି। ଏହି ହ୍ରଦଟି ପ୍ରାୟ 1.2 କିଲୋମିଟର ଚତୁର୍ଦିଗରେ ଆକ୍ରମଣ କରିଛି ଏବଂ ଏହା 137 ମିଟର ଗଭୀର ରହିଛି। ଏହି ସ୍ଥାନଟି ମହାରାଷ୍ଟ୍ରରେ ଏକ ପ୍ରମୁଖ ପର୍ଯ୍ୟଟକ ସ୍ଥାନ। ଏହି ହ୍ରଦଟି ସ୍ୟାଟେଲାଇଟ ଦ୍ୱାରା ଦେଖିଲେ ଏହିପରି ଥାଏ। ଏହି ହ୍ରଦର ଜଳ ବେଳେ ବେଳେ ଗୋଲାପୀ ରଙ୍ଗ ପରିବର୍ତ୍ତନ ହୋଇଥାଏ। ଏହା ଏହି ଜଳରେ ଥିବା ଆଲକାଲିନ୍ କେମିକାଲ ଦ୍ୱାରା ହୋଇଥାଏ ବୋଲି ଏଠାରେ ବୈଜ୍ଞାନିକମାନେ କୁହନ୍ତି। Number 4 the list, Kuldhara village, Rajasthan. ଏହି ଗ୍ରାମକୁ ଏବାଣ୍ଡନଡ ଭିଲେଜ ବା ଖାଲି କରିବା ଗ୍ରାମ ବୋଲି କୁହାଯାଏ। ଏହି ଗ୍ରାମଟିକୁ ସାପ ଥିବାରୁ ଜଣ ଜଣ ହୋଇ ମୃତ୍ୟୁପାତ ହୋଇଗଲେ। ତେଣୁ ସମସ୍ତେ ମିଶି ଗ୍ରାମଟିକୁ ଖାଲି କରି ଅନ୍ୟ ସ୍ଥାନକୁ ଚାଲି ଯାଇଛନ୍ତି। ଏଠାରେ ପୂର୍ବରେ ନିର୍ମିତ ହୋଇଥିବା ଦୁର୍ଗ, ଘର ଗୁଡ଼ିକ ସେହିପରି ଅଛି। ଏହି ଗ୍ରାମଟିକୁ ଦାର୍ଶନିକ ମାନଙ୍କୁ ପର୍ଯ୍ୟଟକ ସ୍ଥାନ ରୂପରେ ବର୍ତ୍ତମାନ ରହିଛି। କିନ୍ତୁ ସନ୍ଧ୍ୟା 6ଟା ପରେ ଏହି ସ୍ଥାନକୁ ପ୍ରବେଶ ନାହିଁ, କାରଣ ଏହି ସ୍ଥାନରେ ସନ୍ଧ୍ୟା ପରେ ଭିନ୍ନ ଭିନ୍ନ ଶବ୍ଦ ଏବଂ ଉଚ୍ଚାରଣ ଗୁଡ଼ିକ ଆସୁଥାଏ। Number 5 the list, Himalayas. Himalaya ପର୍ବତମାଳାରେ ହିମପାତରେ ଘୋଡ଼ାଇ ହୋଇଥିବା ଇନ୍ଦ୍ରଭବନକୁ ଜ୍ଞାନଗଞ୍ଜ କିମ୍ବା ସମ୍ଭାଲା କିମ୍ବା ସିଦ୍ଧାଶ୍ରମ ବୋଲି କୁହନ୍ତି। ଏହି ସ୍ଥାନଟି ପୃଥିବୀର ମୋଷ୍ଟ ମିଷ୍ଟରିୟସ୍ ପ୍ଲେସେସରେ ଗୋଟେ। ଏହି ସ୍ଥାନକୁ ବର୍ତ୍ତମାନ ପର୍ଯ୍ୟନ୍ତ କେଉଁ ପ୍ରାଣୀ ମଧ୍ୟ ଯାଇନାହିଁ। ଏହି ସ୍ଥାନଟିକୁ ସ୍ୟାଟେଲାଇଟ ଦ୍ୱାରା ମଧ୍ୟ କୌଣସି ସମାଚାର ଜଣାପଡୁନାହିଁ। କିନ୍ତୁ ହିନ୍ଦୁ ପୁରାଣ ଅନୁସାରେ ଏଠାରେ ଚିରଞ୍ଜୀବୀ ମାନେ ଯଥା ହନୁମାନ, ଅଶ୍ୱତ୍ଥାମା, ପରଶୁରାମ ଭଳି ଯୁଗପୁରୁଷ ମାନେ ଅଛନ୍ତି ବୋଲି କୁହନ୍ତି। Number 6 the list, Alaya Ghost Lights, West Bengal. ଏହି ଉଜ୍ଜଳ ଆଲୁଅ ଗୁଡ଼ିକ କେଉଁଠାରୁ ଆସି କେଉଁ ପାର୍ଶ୍ୱକୁ ଯାଇଥାଏ, ଏହା ଏକ ବଡ଼ ରହସ୍ୟ ହୋଇ ରହିଯାଇଛି। ବହୁତ ଲୋକ ଏହାକୁ ଭୂତ ଆଲୁଅ ବୋଲି କୁହନ୍ତି। ଏହି ଆଲୁଅ ବିଷୟରେ ଜାଣିବା ପାଇଁ ଏହାର ପଛପଟେ ଯିବା ସମୟରେ ଯେତେ ଲୋକ ଯାଇଛନ୍ତି, ପ୍ରାୟ ସମସ୍ତେ ମୃତ୍ୟୁପାତ ହୋଇଛନ୍ତି। ଏହି ପ୍ଲେସଟିକୁ ଇଣ୍ଡିଆସ୍ ମୋଷ୍ଟ ହଣ୍ଟେଡ ପ୍ଲେସେସ୍ ଗୋଟେ ବୋଲି ଚିହ୍ନଟ କରାଯାଇଛି। Number 7 the list, Kamara Ali Darvesh ମନ୍ଦିର, ମହାରାଷ୍ଟ୍ର। ଏଠାରେ ଥିବା 70 କେଜି ପଥରକୁ ଘୁଞ୍ଚାଇବା ପାଇଁ ପ୍ରାୟ 11 ଜଣର ଆବଶ୍ୟକ ପଡ଼ିଥାଏ, କାରଣ ଏହି ପଥରକୁ କାମାରା ଅଲି ଶାପ ଦେଇଛନ୍ତି ବୋଲି ଏଠାରେ କୁହନ୍ତି। ଏହି ଦରଗା ଭିତରକୁ ମହିଳାମାନଙ୍କୁ ପ୍ରବେଶ ନାହିଁ, କାରଣ କାମାରା ଅଲି ଜଣେ ବ୍ରହ୍ମଚାରୀ ହୋଇଥିବାରୁ। ଏହା ଫ୍ରେଣ୍ଡସ୍, ଏହା ଏତିକି ଭିଡ଼ିଓଟି। Please do like and subscribe to Unknown Facts in Odia channel. Thank you.